ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆଉ ଆପଣମାନଙ୍କୁ ଜ୍ୟୋତି SRG ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ତ ମୁଇଁ ଅଛେ ଆମର କିଚେନ୍ ଗାର୍ଡେନରେ ଆଉ ଆଜି କିଚେନ୍ ଗାର୍ଡେନରୁ ଭିଡ଼ିଓ ଷ୍ଟାର୍ଟ କରୁଛେଁ। କାଁ ହେଲା ଯେ କି ଯେନ୍ ଶାଗ ଜଗେଇ ଦେଇଥିଲେ ନା, ସେଟା ଟ୍ରେନ୍। ଏଇ କର। ଦେଖୁନ୍, ଏଟା ଧୋ ଭାଜି ଏ ଆଉ ଏଇଟା ଆଜି ରାନ୍ଧମୁ ଆମେ।
ଫାଇନାଲି ମେହନତର ଫଳଟା ମିଲିଗଲା। ମାନେ ଗୋଟେ ମାସ ହେଇଗଲା ଏଇଟା ଆମର୍ ଉପରେ ଯେନ୍ ଆମେ କିଚେନ୍ ଗାର୍ଡ଼େନ୍ କରିଥିନୁ। ପହଲା ଜିନିଷ ଆମେ ସବଜି ଭିତରୁ ଏଇଟା ଖାଉଛୁଁ ବେଲେ ଭାଜି ଶାଗ୍। ଆଉ ମୁଇଁ ଆଜ୍ଞାଙ୍କୁ କହିଥିଲି ଶାଗ୍ ଟିକେ ବି ଲଗାବ ଯେନ୍ତା କରି ହେଲେ, ସେ ମନା କରୁଥିଲେ, ଶାଗ୍ ନାଇଁ ଲଗଉ, ଏନ୍ତେ ତ ବଜାରରେ 10 ଟଙ୍କା ଦେଲେ ଶାଗ୍ ଗଦା ଗଦା ମିଲୁଛେ, ଡେଲି ତ ଶାଗ୍ ଖାଉଛ ଘିନି ଘିନି କରି। ବେଲେ ଫିର୍ ବି ମୁଇଁ କହିଥିଲି କି ଘିନିକିନା ଖାଇବାର୍ଟା ତ ଖାଉଛୁଁ, ବାକି ନିଜେ ମାନେ କିଚେନ୍ ଗାର୍ଡ଼େନ୍ ଯେହେତୁ କରିଛୁଁ, ସେ ଉପରେ ଟିକେ ତୁଲିକିନା ନିଜେ ଖାଇମା, ସେ ତାର୍ ମଜା ଗୁଟେ ଅଲଗା ଏ। ଗଲା ଥର ବି ହେନ୍ତି କରି ଖାଇଥିଲା। ତ ଏଇଟା ଆନିଥିଲେ ସେ ଭାଜି ଶାଗର ଚାରା ଟିକେ, ଚାରା କହୁଛେଁ ସରି, ଭାଜି ଶାଗର ବିହନ ଟିକେ ଆନିଥିଲେ। ଆଉ ସେଟା ଏଇଟା ଝିଟିଥିଲେ ସେ ନିଜେ ହିଁ। ଆଉ ଫାଇନାଲି ଏଇଟା ଆମେ ତୁଲିକିନା ଖାଇଲୁ ଆଉ ବହୁତ ହି ଭଲ୍ ଲାଗଲା। ତ ଚାଲୁନ୍, ମୁଇଁ ଇହାଦେ ଶାଗ୍କେ ରାନ୍ଧମି। ତ ମୁଇଁ କେନ୍ତା ରାନ୍ଧସି ଯେ ବତେଇଦେମି ଆପଣମାନଙ୍କୁ, ଆପଣମାନେ ବି କେନ୍ତା କେନ୍ତା ରାନ୍ଧସନ୍ ଯେ କମେଣ୍ଟ କରବେ। ଯେହେତୁ ପୁରା ଫ୍ରେଶ୍ ଶାଗ୍ ଏ, ପୁରା ଇନଷ୍ଟାଣ୍ଟ ତୁଲିକିନା ଆନଲାଟା। ଆଉ ମୋତେ ମାନେ ଡେଲି ଆମର୍ ଲଞ୍ଚରେ ଶାଗ୍ ଟିକେ ନିହାତି ଆମେ କରସୁଁ, ସମସ୍ତେ ଖାଏସନ୍ ଘରେ, ସମସ୍ତଙ୍କୁ ପସନ୍ଦ ଶାଗ୍ ଟିକେ। ତ ଏଛେନ୍ ତ ଉପରେ ଜଗା ବି ହେଲାନ ଆମର୍। ଇ ଭାଜି ଶାଗ୍ ସରୁନ୍ ସାର୍ ଫେର୍ ଖଡ଼ା ଶାଗ୍ ବୁନମୁ ସେଥିରେ ବୋଲି କହିଛନ୍ ଆଜ୍ଞା ଆମର୍। ତ ଆଜି ହେନ୍ତି ବି ରନ୍ଧାବଢ଼ାଟା ମୁଇଁ ଭାତ ଆଉ ଡାଲି ଖାଲି ହେଇଯାଇଛେ, ଶାଗ୍ଟା ହେଇଗଲେ ତାରପରେ ଆଉ ଟିକେ ଭଜା ଭୁଜି କରବାର୍ ଅଛେ, ସବୁ କିଛି ତ ନାଇଁ ଦେଖାଏ। ତ ଶାଗ୍କେ କାଟିକିନା ଧୋଇଦେଲିନ ମୁଇଁ। ଦେଖୁନ୍, ସୋର୍ଷ ତେଲରେ ସବୁ ଏଥର ରାନ୍ଧୁଛୁଁ ଆମେ। ମୋର୍ ମା ବି କହୁଥିଲେ କି ଅଂଶ ଯେହେତୁ ଖାଉଛେ ସବୁ ଜିନିଷ, ତ ସୋର୍ଷ ତେଲରେ ରନ୍ଧାରୁନ୍ଧି କରୁଁ, ଛୁଆ ଲାଗି ବି ଭଲ୍ ଏ। ତ କଢ଼େଇ ଯେନ୍ତା ଗରମ ହବା କି ସେଥିରେ ସୋର୍ଷ ତେଲ ଦେଇଛେ ମୁଇଁ, ଆଉ ସୋର୍ଷ ଟିକେ ବି ପକଉଛେ। କେନ୍ କେନ୍ ମାନେ ସୋର୍ଷ ଦେସନ୍, କେନ୍ କେନ୍ ମାନେ ନାଇଁ ବି ଦିଅନ୍। ମୁଇଁ ଆଘ ନାଇଁ ଦଉଥାଇ, ଇହାଦେ ଟିକେ ଚଟମଟ କରି ରାନ୍ଧୁଛେଁ ବେଲେ ସେଥିରେ ସୋର୍ଷ ଆଉ ଟିକେ ମିର୍ଚା ରାଗ୍ କରିକିନା ଦଉଛେଁ। ଆଉ ଯେନ୍ ମିର୍ଚା ମୁଇଁ ଏଥିରେ ୟୁଜ୍ କରସି ସେଟା ଟିକେ ରାଗ୍ ଅଛେ ବେଲେ ଗୁଟେ ହିଁ ମିର୍ଚା ଦେଇଛେଁ। ଆଉ ଗରମ ତେଲରେ ମିର୍ଚାକେ ଟିକେ ବେଶୀ ବେଲ୍ ତକ୍ ଛାଡ଼ଲା ପରେ ମାନେ ବେଶୀ ଟିକେ ସେ ଜିନିଷଟା ରାଗ୍ ହେଇଯାଏସି, ବେଲେ ହେଥିର୍ଲାଗି ଟିକେ ମିର୍ଚାକେ ତେଲେ ଭଲ୍ କରି ଦେସି ମୁଇଁ। ତାର୍ପରେ ଦେଖୁନ୍, ଲେସୁନ୍ ଦଉଛେଁ, ଲେସୁନ୍କେ ଟିକେ କୁଟି ଦେଇଛେଁ। ଆଉ ଯେନ୍ ବରିଟା ଦଉଛେଁ, ଇ ବରିଟା ହ୍ୟାଣ୍ଡମେଡ଼୍ ଏ, ମାନେ ସରି, ହୋମ୍ ମେଡ଼୍ ଏ, ମୋର୍ ମା ଘରେ ବନେଇଥିଲେ ବରିଟା। ତ ବରିକେ ହାଲକା ହେଥିରେ ଟିକେ ଭାଜିଦେମା। ଏମିତି ବି ତେଲ୍ ଗରମ ଥିଲେ ସାଙ୍ଗେ ସାଙ୍ଗେ ଫୁଲା ବରି ଏ ଯେହେତୁ ବେଲେ ଜଲ୍ଦି ଲାଲ୍ ହେଇଯାଏସି। ତ ତାର୍ପରେ ଯେନ୍ ଶାଗ୍କେ ମୁଇଁ କାଟିଥିଲି, ସବୁ ଶାଗ୍କେ ଦେଇଦେମି ସେଥିରେ। ଆଉ ବେଶୀ କିଛି ଦେବାର୍ ନାଇଁନ, ବାଇଗଣ ଟିକେ, ମାଖନ୍ ଟିକେ ବି ଦେସି ଏଥିରେ, ବଟ୍ ଏଛେନ୍ କିଛି ଦିନ ହେଲାନ ଟିକେ ଏଲର୍ଜି ହଉଛେ ବାଇଗଣରେ, ଟିକେ ପ୍ରୋବ୍ଲେମ୍ ହେଇଛେ ମୋତେ ତ, ବେଲେ ହେଥିର୍ଲାଗି ଆଉ ଦେଇନାଇଁ। ଆଉ ମାଖନ୍ ଆମର୍ ଆଜ୍ଞାଙ୍କୁ ପସନ୍ଦ ନାଇଁନ, ହେନ୍ତି ବି ତାଙ୍କର୍ ଦେହେଁ ବି ସେଟା ଯାଇନାଇଁ ମାଖନ୍, ସେଥିର୍ଲାଗି ଆଉ ଦେଇନାଇଁ। ତ ଖାଲି ବଡ଼ିରେ ହିଁ କାମ୍ ଚଲେଇଦେମା। ଆଉ ଟମାଟର ଟିକେ ଭଲ୍ କରି ଦେସି ମୁଇଁ ଏଥିରେ। ତ ଦେଖୁନ୍, ଏଟା ସବୁକେ ମିଶାଲା ପରେ ଥରେ ଖାଲି ଢାପି ଦେମି। ତାର୍ପରେ ସେଟାକେ 2-3 ମିନିଟ୍ ଛାଡ଼ିଦେମି ଲୋ ଫ୍ଲେମ୍ରେ। ତାର୍ପରେ ଫେର୍ ଘାଏ ଢାକନ୍ ଓଡ଼େଇକିନା ସେଟାକେ ଭଲ୍ କରି ମିଶେଇଦେମି ଟିକେ, ହେଥିରେ ଭଲ୍ କରି ମାନେ ହାଲକା ସିଝି ଯାଇଥିବା। ତାର୍ପରେ ସେଥିରେ ନୁନ୍ ଆଉ ଟମାଟର, ନୁନ୍ ଟମାଟର ଏକା ସାଙ୍ଗେ ଦେସି ମୁଇଁ। ପହେଲା ନୁନ୍ ଦେଇଦେସି, ତାର୍ପରେ ଟମାଟର ଦେଇକିନା ଫେର୍ ଥରେ ଢାପି ଦେସି ବେଲେ ଟମାଟରଟା ଭଲ୍ କରି ସେଥିରେ ସିଝି ଯାଏସି। ତ ମୁଇଁ ତ ଏନ୍ତି ହିଁ ରାନ୍ଧସି, ଆପଣମାନେ କେନ୍ତା ରାନ୍ଧସନ୍ ଯେ କମେଣ୍ଟ କରବେ। ପିଆଜ ଦେସନ୍ ବହୁତ ଲୋକ୍, ମୁଇଁ ନାଇଁ ଦେଇ। ଲେସୁନ୍ ଘାଏ ରାନ୍ଧି ଦେଖିବେ ଯେନ୍ମାନେ ନାଇଁ ରାନ୍ଧି, ବହୁତ ଟେଷ୍ଟ ଲାଗ୍ସି।
ହଉ, ତ ଖାନା ପିନା ସରିଲା। ଆଉ ଇହାଦେ ଗୋଟେ ଜିନିଷ ଦେଖାମି ମୁଇଁ ଆପଣମାନଙ୍କୁ, ଯେନ୍ଟା ମୋର୍ ଜୁଏଲାରୀ ବିଜନେସ୍, ଯେନ୍ଟା ମୁଇଁ ଘରେ ରହିକିନା ହିଁ ଷ୍ଟାର୍ଟ କରିଛେଁ, ସମ୍ବଲପୁରୀ ଫେବ୍ରିକ୍ର ଜୁଏଲାରୀ। ମୁଇଁ ଗୋଟେ ବର୍ଷ ହେଲାନ ଜୁଏଲାରୀ ବନାବା ଷ୍ଟାର୍ଟ କରିଥିଲି, ଘରେ ବିଜନେସ୍ଟା ଷ୍ଟାର୍ଟ କରିଥିଲି କିଛି କମ୍ ଇନଭେଷ୍ଟମେଣ୍ଟରେ। ଆଜି ମାନେ ଗୋଟେ ବର୍ଷ ହେଇଯିବା ଏନ୍ତା ଜୁନ୍ ଜୁଲାଇରେ ହିଁ ବନାବା ଷ୍ଟାର୍ଟ କରିଥିଲି। ଆଉ ସମ୍ବଲପୁରୀ ଦିନ ଅଗଷ୍ଟ 1 ତାରିଖ, ମାନେ ଗଲା ବର୍ଷ ମୋର୍ ସେଲିଂ ଷ୍ଟାର୍ଟ ହେଇଥିଲା। ସମ୍ବଲପୁରୀ ଦିନ ଲାଗି ହିଁ ସେଲିଂ ଏତ୍କି ଜୋର ଷ୍ଟାର୍ଟ ହେଇଥିଲା। ତ ଇ ବର୍ଷ କାଁ ହେଇଛେ କି ବହୁତ ବଡ଼ ବଲ୍କ ଅର୍ଡ଼ରଟେ ମିଲିଛେ ମୋତେ। ଆଉ ସିରିୟସଲି ମୋର୍ ଭାବନାର ବାହାରେ ଥିଲା କି ଏତ୍କି ବଡ଼ ଅର୍ଡ଼ର ମିଲ୍ବା। ତ ବହୁତଟେ ଇୟରିଙ୍ଗସ୍, ପୁରା ଜୁଏଲାରୀ ସେଟ୍ର ଅର୍ଡ଼ର ମିଲିଛେ ମୋତେ। ତ ସେଥିଲାଗି ମୁଇଁ ସାମାନ ବି ମଗେଇଛେଁ।
ମୋ ପାଖେ ଥିଲା ର ମେଟେରିଆଲ୍ ମାନେ ବହୁତଟେ ଥିଲା, ବାକି ଜିନିଷଟା ବଡ଼ କରବାର୍ ଲାଗି ହେଲେ ଆହୁରି ଟିକେ ଇନଭେଷ୍ଟ କରବାକେ ହିଁ ପଡ଼୍ସି। ତ ସାମାନ ମଗେଇଛେଁ, ମୁଁ ଦେଖଉଛେଁ ଆପଣମାନଙ୍କୁ କାଣା କାଣା ମଗେଇଛେଁ ଯେ। ସବୁ ର ମେଟେରିଆଲ୍ ଏ, ଆଉ ନୂଆ ନୂଆ ଜିନିଷ ବି ମଗେଇଛେଁ। ତ ଇଟା ଦେଖୁନ୍, ମୋର୍ ପାର୍ସଲ୍ ଆସିଯାଇଛେ। ଥରେ ଖୋଲିକିନା ଦେଖି ସାରିଲି ନ ମୁଇଁ, ଭାବିଲି କି ଆପଣମାନଙ୍କୁ ବି ଦେଖେଇ ଦେସି ଥରେ। ଏଟା ସବୁ ର ମେଟେରିଆଲ୍ ଦେଖୁନ୍। ଏଇଟା ଦେଖିଥନ୍, ଏଇଟା ଗୋଟେ ନୂଆ ଜିନିଷଟା ମଗେଇଛେଁ ଏଥର। ଏଇଟା ବି ହ୍ୟାଣ୍ଡମେଡ଼୍ ଏ, ହାତେ ବନେଇକିନା ହିଁ ପଠାସନ୍, ମୁଇଁ ଯାହାନୁ ଅର୍ଡ଼ର କରସି। ତ ଏଥିରେ ବି ସମ୍ବଲପୁରୀର ଡିଜାଇନ୍ ହେବା। ଏଇଟା ବି ବହୁତ ଜଲ୍ଦି ମୁଇଁ ଦେଖାମି ଇ ସେଟ୍ଟା। ଏଇଟା ମାନକେ MDF sheet କହିଛନ୍। ତ ଏଇଟା ହଉଛେ ପେଣ୍ଡେଣ୍ଟ ଲାଗି, ଇୟରିଙ୍ଗସ୍ ବନାବାର ଲାଗି ବି ଏମିତି ହିଁ ଆଏସି। ଏଇଟା ଦେଖୁନ୍, ଏଇଟା ବି MDF sheet କହିସନ୍ ଏଟାକେ। ଏଇଟା ଇୟରିଙ୍ଗସ୍ ଲାଗି ଏ, ଆଉ ଏଇଟା ହଉଛେ ଆମର ପେଣ୍ଡେଣ୍ଟ ଲାଗି। ତ ଗୋଲ୍ଡେନ୍ ସିଲଭର ଏଇଟା ସବୁ ଅକ୍ସିଡାଇଜ୍ ଏ। ମୁଇଁ ଏତ୍କିଟି ଜିନିଷ ମଗେଇ, ଏଇଟା ଫାଟିଗଲା। ଏତ୍କିଟି ଜିନିଷ ମଗେଇଛେଁ। ଏଇଟା ବହୁତ ଜିନିଷ ଅଛି, ମୁଇଁ ହାଲକା ଫୁଲକା ଟିକେ ଦେଖେଇ ଦଉଛେଁ। ଜିନିଷଟା ବନଲା ପରେ ହିଁ ସୁନ୍ଦର ଲାଗ୍ସି। ଏଇଟା କାନର ସବୁ ଷ୍ଟଡ୍ ମାନେ ସିଲଭର ଗୋଲ୍ଡେନରେ, ଆଉ ଏଇଟା ବିଟ୍ସ ସବୁ ଏ ନେକଲେସ୍ ଲାଗି ସିଲଭର ଗୋଲ୍ଡେନରେ ସବୁ ବାହାରି ବାହାରି ଗଲାନ। ପହେଲା ମୁଇଁ ରଖିଦେସି ଏଇଟା ମାନକେ। ତ ଯେବେ ନୂଆ ଡିଜାଇନ୍ ବନାମି, ପହେଲା ତ ଆପଣମାନଙ୍କୁ ସେୟାର କରମି, ତାରପରେ ହିଁ ମୁଇଁ ସେଲ୍ ଲାଗି ଅପଲୋଡ଼ କରମି। ତ ମୋର ଅନଲାଇନ୍ ହିଁ ସେଲିଂ ହେସି।
ତ ସନ୍ଧ୍ୟାରେ ଆଉ କିଛି ଦେଖେଇ ନାଇଁ ମୁଇଁ ଆପଣମାନଙ୍କୁ, କାଏଁଯେ କି ପ୍ୟାକିଂ ବହୁତ ଜିନିଷ୍ ବାକି ଥିଲା ପ୍ୟାକିଂ କରବାର୍। ଏଇଟା ମୁଇଁ ବାହାରି ଯାଇଛେଁ ଗୋଟେ ଜାଗା, କେନ୍କେ ଯାଉଛେଁ ଆଗ୍କେ ଦେଖଉଛେଁ। ମୋର୍ ମା ବି ଇଟା ଆମକୁ ଛାଡ଼ବାର୍ ଲାଗି ଆସିଥିଲେ ବାଟ ତକ୍। ତ ରାତିର୍ ଏଇଟା 10:30 ହେଇଛେ, ଆମେ ମାନେ ବାହାରି ଗଲୁ ସମସ୍ତେ ଘରୁ। ମୁଇଁ ଏକଲା ନାଇଁ ଯିବାର୍, ପୁରା ଆମର୍ ପଲଟନ୍ ଯାଉଛନ୍। ପଲଟନ୍ ୟାନି କି ମୁଇଁ, ମୋର୍ ହଜବେଣ୍ଡ, ଅଂଶ ବେଟା ମୋର୍ ଭାଇ ଆଉ ଦୀପକ, ମୋର୍ ଭାଇ ମହେଶ ଏଇଟା ଯାଉଛେ ଦେଖୁନ୍ ମୋର୍ ହଜବେଣ୍ଡଙ୍କର ସାଙ୍ଗେ। ଦୀପକ ଆଗ୍କେ ଗଲେନ, ଅଟୋ ଡାକିଛୁଁ, ଆଉ ଅଂଶ ବେଟା ଦୌଡ଼ି ଦୌଡ଼ି ଯାଉଛେ। ଏଇଟା ଆକ୍ଚୁଆଲି ଆମେ ବାହାରଲୁ ପୁରୀକେ। ଟ୍ରେନ୍ ଅଛି ଆମର୍ 11:30, ବାକି ସେଦିନ ଟ୍ରେନ୍ ଟିକେ ଲେଟ୍ ଥିଲା ବୋଧେ, ପୁରା 12, 12:30 ପାଖାପାଖି ଆସିଛେ। ମୋର୍ ବେଟା ବି ପୁରା ଇରିଟେଟ୍ ହେଇ ବସିଥିଲାନ ଝୁମରା ଲାଗି। ତ ଏଇଟା ଆମେ ଆମର୍ ଘରନୁ ଷ୍ଟେସନଟା ହେବା 2 କିଲୋମିଟର ବି କମ୍ ହେବା କ୍ଷେତରାଜପୁର ଷ୍ଟେସନଟା। ଫାଟକ ଷ୍ଟେସନ ତ ଭାଙ୍ଗିଦେଲେନ, ଆଗରୁ ସୁବିଧା ହଉଥିଲା ଆମକୁ ସେନୁ। ବାକି ଫିର୍ ବି ଆମକୁ କେନ୍ସି ବି ଦୂର ଜାଗା ଯିବାର ଥିଲା, ଆମେ କ୍ଷେତରାଜପୁରରୁ ହିଁ ବସୁଥିଲୁ ଟ୍ରେନ୍। ତ ଷ୍ଟେସନ ପହଞ୍ଚି ଗଲୁ। ଆହୁରି ଲୋକ୍ ବି ଯାଉଛନ୍ ଆମର୍ ସାଙ୍ଗେ, ଆମର୍ ସାଙ୍ଗେ ବୋଇଲେ ଆମେ ଯାଉଛୁ ତାଙ୍କର୍ ସାଙ୍ଗେ। ଆକ୍ଚୁଆଲି ଗୋଟେ ପିନ୍ଧାନୀଟେ ଅଛେ, ଏଇଟା ମୋର୍ ବଡ଼ମାଟେ, ମୁଇଁ ଆଗ୍କେ ଦେଖାମି ସେମାନଙ୍କୁ ସମସ୍ତଙ୍କୁ। ତ ତାଙ୍କର୍ ପୁଅର ଏଙ୍ଗେଜମେଣ୍ଟ ଅଛେ। ତ ଆଜ୍ଞା ଆମର୍ ମାନେ ଏମାନେ ସମସ୍ତେ ଯାଉଛନ୍ ସୁଟ୍ ଲାଗି। ଆମେ ଟିକେ ଫ୍ୟାମିଲି ଟାଇପ୍ର, ହେଥିର୍ଲାଗି ଆମେ ସମସ୍ତେ ବାହାରି ପଡ଼ିଛୁ। ଆଉ ମୁଇଁ ଟିକେ ମେହେନ୍ଦି ଫେହେନ୍ଦି ବି ଟିକେ ଲଗାଲଗି କରିଦେମି। ଏନ୍ତା ତ କିଛି ଫଙ୍କସନ୍ ନାଇଁନ ମେହେନ୍ଦିର, ବାକି ହାଲକା ଫୁଲକା ସବୁ ଟିକେ ଟିକେ ହେବା। ତ ବାହାରେ ଏଇଟା ସମସ୍ତେ ବସିଛୁଁ, ସମସ୍ତେ ଆସିଲେ ଏକା ସାଙ୍ଗେ ଭିତରକେ ପଲାମୁ, ୱେଟିଂ ହଲ୍ରେ ବସ୍ମୁ। ହେନ୍ତେ ବି 1.5 ଘଣ୍ଟା ପରେ ହିଁ ଟ୍ରେନ୍ ଆସବାର୍ ଥିଲା ଆମର୍। ହଁ, ଆଉ ଗୋଟେ କଥା, ସ୍ୱାତିକେ ଦେଖିକିନା ଏଇଟା ନା ଭାବୁନ୍ କି ସେ ବି ଯାଉଛେ। ଆକ୍ଚୁଆଲି ମୁଇଁ ତାକେ ଡାକିଛେଁ। ଏଇଟା ରାତି 11 ବଜେ। ଇ ଆଉ ଆଉ ଗୋଟେ ସାନ ଭାଇ ଦିନେଶ, ସେ ଦୁଇ ଜଣ ଆସିଛନ୍ ଆମକୁ ଚାଦର ଦେବାର୍ ଲାଗି। ଆକ୍ଚୁଆଲି ମୁଇଁ ଚାଦର ଭୁଲି ଯାଇଥିଲି ଘରେ, ଆଉ ବିନା ଚାଦରରେ ଆମର ଆଜ୍ଞାକୁ ଝୁମରା ନାଇଁ ଲାଗେ। ଆଉ ଅଂଶ ଲାଗି ମୁଇଁ ଚାଦର ଟିକେ ଧରବାର୍ ଜରୁରୀ ଥିଲା, କାଏଁଯେ କି ଆମେ ସ୍ଲିପର୍ ବୁଗିରେ ଯାଉଛୁଁ, ଏସିରେ ତ ଯିବାର୍ ନାଇଁ। ତ ଏଇଟା ଦେଖୁନ୍, ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଷ୍ଟେସନରେ ଆମର ସମଲେଇ ମନ୍ଦିର ପ୍ରୋଜେକ୍ଟ ଇନ ରଖା ହେଇଛେ। ବହୁତ ସୁନ୍ଦର ଲାଗଲା ବେଲେ ଭିଡ଼ିଓଟା କରି ପକାଲି। ତ ଯେନ୍ତା ଆମେ ଟ୍ରେନ୍ ଆସିଲା କି ଟ୍ରେନ୍ରେ ଚଢ଼ିଗଲୁ, ଆଉ ଆମର୍ ବାବୁ ଶୋଇବାର୍ ଲାଗି ରେଡ଼ି ହେଇଗଲେନ। ତ ବେଶୀ କିଛି ଆଉ ଦେଖେଇ ନାଇଁ ମୁଇଁ। ଏଇଟା ମୋର୍ ଭିଡ଼ିଓର ଏଣ୍ଡ ଏ। ଟ୍ରେନ୍ ଷ୍ଟାର୍ଟ ହେଇଗଲାନ, ଆମର୍ ଆଜ୍ଞା ଆଉ ଗୋଟେ ବୁଗିରେ ଅଛନ୍। ବେଲେ ଭିଡ଼ିଓଟାକେ ମୁଇଁ ଇନୁ ହିଁ ଏଣ୍ଡ କରୁଛେଁ। ବେଲେ ଆଗ୍କେ ଆଉ କାଁ କାଣା ହଉଛେ ପୁରା ଦେଖବାର୍ ଲାଗି ଯୋଡ଼ିକିନା ରହୁନ୍ ଜ୍ୟୋତି ସାଜି ବ୍ଲଗ୍ ସାଙ୍ଗେ। ବେଲେ ଆଜିର ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟ କରବେ। ରହିଲି, ଜୁହାର, ଜୟ ମା ସମଲେଇ, ବାଏ ବାଇ।